ନାହାନ୍ତି ନିର୍ମଳା ମିଶ୍ର। ଆରପାରିରେ ଲୋକପ୍ରିୟ ଗାୟିକା ନିର୍ମଳା ମିଶ୍ର। ଲୋକପ୍ରିୟ ଗୀତ ନିଦ ଭରା ରାତି ମଧୁଝରା ଜହ୍ନର ଗାୟିକା ହେଉଛନ୍ତି ନିର୍ମଳା ମିଶ୍ର। ତାଙ୍କର ପରଲୋକ ହୋଇଯାଇଛି। କୋଲକାତାସ୍ଥିତ ବାସଭବନରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 81 ବର୍ଷ ହୋଇଥିଲା। ଗତକାଲି ମଧ୍ୟରାତ୍ରିରେ ତାଙ୍କର ଦେହାନ୍ତ ହୋଇଥିବା ପରିବାର ଲୋକଙ୍କଠାରୁ ସୂଚନା ମିଳିଛି। ଅନେକ ଲୋକପ୍ରିୟ ଗୀତରେ କଣ୍ଠଦାନ କରିଥିଲେ ନିର୍ମଳା, ଯେଉଁଥିରୁ ନିଦ ଭରା ରାତି ମଧୁଝରା ଜହ୍ନ ଏକ ହିଟ୍ ଗୀତ। ଏଇଭଳି ଅନେକ ହିଟ୍ ଗୀତରେ ତାଙ୍କ କଣ୍ଠର ଯାଦୁ ଦେଖିବାକୁ ମିଳିଥିଲା, କିନ୍ତୁ ସେ ସମସ୍ତଙ୍କୁ ଛାଡ଼ି ଆଜି ଆରପାରିକୁ ଚାଲିଯାଇଛନ୍ତି।